ଦୁଇ ଖେଳାଳିଙ୍କୁ ନେଇ ଚିନ୍ତାରେ ଗମ୍ଭୀର। ଖୁସି ହେଲା ସାଉଥ ଆଫ୍ରିକା, ଟିମ_ଇଣ୍ଡିଆକୁ_ଲାଗିଲା_ଶକ୍ତ_ଝଟକା। ତୃତୀୟ ଟି-20ରେ ଭାରତ ଦମଦାର ପ୍ରଦର୍ଶନ କରି ସାଉଥ ଆଫ୍ରିକାକୁ ଧରାଶାୟୀ କରିଛି। କିନ୍ତୁ ଚତୁର୍ଥ ଟି-20 ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। ଚତୁର୍ଥ ଟି-20କୁ ନେଇ ଟିମ୍ ଇଣ୍ଡିଆ ପ୍ରସ୍ତୁତ ହେଉଥିବା ବେଳେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣି ଦକ୍ଷିଣ ଆଫ୍ରିକାରେ ଖୁସିର ମାହୋଲ ଦେଖିବାକୁ ମିଳିଥିବା ବେଳେ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ିଯାଇଛି। ଦେହ ଖରାପ ଥିବାରୁ ଟିମ୍ ଇଣ୍ଡିଆର ଜଣେ ଅଲରାଉଣ୍ଡର ଓ ବ୍ୟକ୍ତିଗତ କାରଣରୁ ଜଣେ ଅଭିଜ୍ଞ ବୋଲର ଟିମ୍ରୁ ବାଦ୍ ପଡ଼ିବାର ସୂଚନା ମିଳିଛି। ନୂଆ ଟିମ୍ ଇଣ୍ଡିଆର ନାଁ ଘୋଷଣା ହୋଇଯାଇଛି। ଟି-20 ଟିମ୍ ଇଣ୍ଡିଆରେ ଆସିଲେ ଜଣେ ନୂଆ ସୁଲତାନ। ଏଥର ଏହି ଖେଳାଳି ଟିମ୍ ଇଣ୍ଡିଆରେ କରିବେ ରାଜ। ତେବେ କିଏ ଏହି ସେହବାଜ? କ୍ରିକେଟ ଜଗତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଆଗକୁ ଥିବା ସାଉଥ ଆଫ୍ରିକା ସହ ଟିମ୍ ଇଣ୍ଡିଆର ଦୁଇଟି ମ୍ୟାଚ୍ ପାଇଁ ନୂଆ ଟିମ୍ ଇଣ୍ଡିଆର ନାଁ ଘୋଷଣା ହୋଇଛି। ଜଣେ ପ୍ଲେୟାର ଟିମ୍ରୁ ବାହାରିଛନ୍ତି ତ ଆଉ ଜଣେ ଟିମ୍ରେ ସାମିଲ ହୋଇଛନ୍ତି। ନୂଆ ଟିମ୍ରେ ସୂର୍ଯ୍ୟକୁମାର ଯାଦବ ଟିମ୍ର କ୍ୟାପ୍ଟେନ୍ ଥିବାବେଳେ ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି। ଏହା ସହ ତିଲକ ବର୍ମା, ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ, ଶିବମ ଦୁବେ, ହର୍ଷିତ ରାଣା, ଜିତେଶ ଶର୍ମା, ସେହବାଜ ଅହମ୍ମଦ, ବରୁଣ ଚକ୍ରବର୍ତ୍ତୀ, ଅଭିଷେକ ଶର୍ମା ଟିମ୍ରେ ସାମିଲ ହୋଇଛନ୍ତି। ତେବେ ଏବେ ସେହବାଜ ଅହମ୍ମଦ ନୂଆ ଖେଳାଳି ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି ଏବଂ ଅକ୍ଷର ପଟେଲଙ୍କୁ ଟିମ୍ରୁ ଆଉଟ୍ କରାଯାଇଛି। ତେବେ କିଏ ଏହି ଦମଦାର ପ୍ଲେୟାର ସେହବାଜ ଅହମ୍ମଦ? ତେବେ ସେହବାଜ ହେଉଛନ୍ତି ଲେଫ୍ଟ ହ୍ୟାଣ୍ଡ ସ୍ପିନର। ଅକ୍ଷର ପଟେଲଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କ ବଦଳରେ ଏବେ ସେହବାଜ ଟିମ୍ରେ ସାମିଲ ହୋଇଛନ୍ତି। ଫଳରେ ତାଙ୍କ ବଦଳରେ ଶେଷ ଦୁଇଟି ମ୍ୟାଚ୍ ସେହବାଜ ଖେଳିବେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିଥିବ, ଏ ଖେଳାଳି ଜଣକ କିଏ? ତେବେ ସେହବାଜଙ୍କ ବୟସ ହେଉଛି 31। ତିନୋଟି ୱାନ୍ ଡେ, ଦୁଇଟି ଟି-20 ମ୍ୟାଚ୍ ସେ ଖେଳିସାରିଛନ୍ତି। ଆଉ ଏହି ଟିମ୍ ଇଣ୍ଡିଆ ପାଇଁ ଖେଳିଥିବା ପାଞ୍ଚଟି ମ୍ୟାଚ୍ରେ ସେ ପାଞ୍ଚଟି ୱିକେଟ୍ ମଧ୍ୟ ନେଇଛନ୍ତି। କିନ୍ତୁ ତାଙ୍କୁ ବେଶୀ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିପାରିନାହିଁ। ଫଳରେ ତାଙ୍କର ଗେମ୍ ପ୍ଲେ ବେଶୀ ଦେଖିବାକୁ ମିଳିନି। ଯଦି ଆଗାମୀ ଦୁଇଟି ମ୍ୟାଚ୍ରେ ତାଙ୍କୁ ଖେଳିବାକୁ ଦିଆଯାଏ, ତେବେ ସେ ଦମଦାର ପ୍ରଦର୍ଶନ ଦେଖାଇବେ ବୋଲି ଚର୍ଚ୍ଚା ହେଉଛି। ତେବେ ସେହବାଜ ହେଉଛନ୍ତି ଜଣେ ଅଲରାଉଣ୍ଡର ଖେଳାଳି। ସେ ବ୍ୟାଟିଂ ବି କରନ୍ତି, ତା ସହ ବୋଲିଂ ବି କରନ୍ତି। ଚତୁର୍ଥ ଟି-20 ମ୍ୟାଚ୍ ଲକ୍ଷ୍ନୌରେ ଖେଳାଯିବ। ଫଳରେ ଏବେ ଲକ୍ଷ୍ନୌରେ ପହଞ୍ଚି ସାରିଛନ୍ତି ସେହବାଜ। ଏହା ସହ ଟିମ୍ ଇଣ୍ଡିଆ ବି ପହଞ୍ଚି ସାରିଛନ୍ତି ଲକ୍ଷ୍ନୌରେ। ଯଦି ଆମେ ଦେଖିବା ସେହବାଜଙ୍କ କ୍ୟାରିୟର ବିଷୟରେ, ସେହବାଜ ଆଇପିଏଲ୍ରେ ତିନୋଟି ଟିମ୍ରେ ଖେଳିସାରିଛନ୍ତି। Sunrisers Hyderabad, Royal Challengers Bengaluru, Lucknow Super ଜାୟାଣ୍ଟସରେ ସେ ଖେଳିସାରିଛନ୍ତି। ଜଣେ ଅଭିଜ୍ଞ ଖେଳାଳି ମଧ୍ୟ ସେ। ଫଳରେ ଏବେ ଏହି ଖେଳାଳିଙ୍କ ଉପରେ ସବୁ କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।